ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଖର୍ଚ୍ଚ ହେବ ମୋଟ 3397 କୋଟି ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ପୂରା ରାଜ୍ୟରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ ହେବ। 6794 ପଞ୍ଚାୟତରେ କାର୍ଯ୍ୟକାରୀ ହେବ 90,723 ପ୍ରକଳ୍ପ। ଏହି ଯୋଜନାରେ ପ୍ରତି ଗାଁକୁ ମିଳିବ 10 ଲକ୍ଷ ଟଙ୍କା। କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାର ଫୋକସରେ ରହିବ ପ୍ରତି ଗାଁ ଓ ପଞ୍ଚାୟତ, ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ 488 ବର୍ଗ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକମାନେ କ୍ୟାଡରଭୁକ୍ତ ହେବେ। ସେଥିପାଇଁ ଅଧ୍ୟାପକଙ୍କର ଏକ ଗ୍ରେଡେସନ ଲିଷ୍ଟ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରସ୍ତୁତ କରିବା ସହ 7 ଦିନ ମଧ୍ୟରେ ପଠାଇବାକୁ 488 ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହମାସ ସହିତ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନରେ କଥା ହୋଇଛନ୍ତି। ଏହି ସମୟରେ ନେତନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇସ୍ରାଏଲର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ଏଭଳି କଠିନ ସମୟରେ ସମସ୍ତ ଭାରତୀୟ ଇସ୍ରାଏଲ ସହିତ ଛିଡ଼ା ହୋଇଛନ୍ତି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଜଗା ଦର୍ଶନ କରିବା ପାଇଁ ଲାଗିଲା ପୋଷାକ ଉପରେ କଟକଣା। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ନିୟମ ନ ମାନିଲେ ପୋଷାକ ମନା। ଶ୍ରୀମନ୍ଦିରକୁ ଭକ୍ତଙ୍କର ପ୍ରବେଶ ପାଇଁ ପୋଷାକ ଉପରେ ଲାଗିଲା କଟକଣା। ତେବେ ଏଣିକି ଶ୍ରଦ୍ଧାଳୁ ପିନ୍ଧିପାରିବେ ନାହିଁ ଶାଳୀନତା ନଥିବା ପୋଷାକ। ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଲେ ଶ୍ରୀମନ୍ଦିରକୁ ପ୍ରବେଶ ମନା। ତେବେ ଚିରା ଫଟା ଜିନ୍ସ ଏବଂ ସ୍ଲିଭଲେସ୍ ପୋଷାକ, ସେହିପରି ହାଫ୍ ପ୍ୟାଣ୍ଟ ନ ପିନ୍ଧିଥିଲେ ଆପଣ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ପିଲାଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବାକୁ ଅନୁମତି ଦିଆଯାଇଛି। ତେବେ ଏପରି ସୂଚନା ଆସୁଅଛି, ଆପଣମାନେ ଯାଉଥିଲେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରିଟ୍ସରେ ବମ୍ପର ଭର୍ତ୍ତି, ବିନା ଆବେଦନ ଶୁଳ୍କରେ କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ରେଳ India Technical and Economic Survey notification ଜାରି ହୋଇଅଛି। ଏଠାରେ 91 ପଦବୀ ପାଇଁ ଭର୍ତ୍ତି କରାଯିବ। ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ ବିଷୟରେ ଅଧିକ ଜାଣିବା ପାଇଁ recruit.ritz.comକୁ ଯାଇ ଆବେଦନ କରିପାରିବେ। ଏଠାରେ ଆବେଦନ କରିବାର ଶେଷ ତାରିଖ 17 ଅକ୍ଟୋବର 2023 ରହିଛି। ପରବର୍ତ୍ତୀ ଖବର, ବାହାନଗା ଦୁର୍ଘଟଣାର 28 ଅଚିହ୍ନା ମୃତଦେହର ହେବ ଅନ୍ତିମ ସଂସ୍କାର। ମୃତକଙ୍କର ପରିଚୟ ନ ମିଳିବାରୁ ଏମ୍ସରେ ମୃତଦେହର ଡିପ୍ରେସନ ଫ୍ରିଜରେ ରଖାଯାଇଥିଲା। ତେବେ ଯାହା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ମଧ୍ୟରୁ 28ଟି ମୃତଦେହର ହେବ ଅନ୍ତିମ ସଂସ୍କାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତକୁ ବିପଦ, ଭାରତକୁ ମିଳିଲା ବଡ଼ ଧମକ। ଖାଲିସ୍ତାନୀ ଆତଙ୍କବାଦୀ ତଥା ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂହ ପନ୍ନୁନ ଭାରତକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ହମାସ ଯେପରି ଇସ୍ରାଏଲ ଉପରେ ଆକ୍ରମଣ କରିଛି, ସେପରି ସେମାନେ ମଧ୍ୟ ଭାରତ ଉପରେ ଆକ୍ରମଣ କରିବେ। ଖାଲିସ୍ତାନୀ ଆତଙ୍କବାଦୀ ଏକ ନୂଆ ଭିଡିଓ ଜାରି କରି ଭାରତ ସରକାର ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଚେତାବନୀ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍, ଦିନକରେ 16 ପଜିଟିଭ୍। ପୁଣି ଦିନକରେ ସୁନ୍ଦରଗଡ଼ରେ 16 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 114 ନମୁନାରୁ 16 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 392ରେ ପହଞ୍ଚିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହି ରୋଗ ଦିନକୁ ଦିନ ବୃଦ୍ଧି ଘଟୁଥିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହି ସଂକ୍ରମଣ ଅଧିକ ପରିମାଣରେ ଘଟୁଥିବା ଜଣାପଡ଼ିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ଥରେ ବର୍ଷାଙ୍କ ପାଇଁ ଅନୁଭବଙ୍କର ଭାବବିହ୍ୱଳ ପୋଷ୍ଟ। ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଭିଡ଼ିଓ ଜରିଆରେ ବର୍ଷାଙ୍କୁ ଅନୁରୋଧ କରି ଅନୁଭବ କହିଛନ୍ତି, ଦୟାକରି ବିବାହ ବିଚ୍ଛେଦକୁ ଗ୍ରହଣ କରନ୍ତୁ। ମୋ ପରିବାର କାହାର ଜୀବନ ସହିତ ଖେଳନ୍ତୁ ନାହିଁ ବୋଲି ଭିଡ଼ିଓରେ କହିଛନ୍ତି ଅନୁଭବ। ତାଙ୍କ ବାପାଙ୍କର ଦେହ ବହୁତ ଅସୁସ୍ଥ ଅଛି, ଯାହା ପାଇଁ ରାତିରେ କେହି ଶୋଇପାରୁନାହାନ୍ତି। ପୂର୍ବରୁ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିବା ପାଇଁ ବର୍ଷାଙ୍କ ପାଇଁ ଟ୍ୱିଟ୍ କରିଥିଲେ ଅନୁଭବ। ତେବେ କାଲି ପୁଣି ଭିଡ଼ିଓ ଜରିଆରେ ବିବାହ ବିଚ୍ଛେଦକୁ ଗ୍ରହଣ କରିବାକୁ ଅପିଲ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ମିଳିଗଲା ସୁନା ଖଣି। ଦେଶର ସବୁଠାରୁ ବଡ଼ ଓ ପ୍ରଥମ ଘରୋଇ ସୁନା ଖଣିରୁ ଆଗାମୀ ବର୍ଷରୁ ଆରମ୍ଭ ହେବ ସୁନା ଉତ୍ପାଦନ। ଏହି ସୁନା ଖଣି ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ରହିଛି। ତେବେ ଏଥିରୁ ପାଇଲଟ ସ୍କେଲରେ ଅପରେସନ ପୂର୍ବରୁ ଆରମ୍ଭ ହୋଇସାରିଛି। ତେବେ ଡେକାନ ଗୋଲ୍ଡ ମାଇନ୍ସ ଏମଡି ତେବେ ହୁମାନ ପ୍ରସାଦ କହିଛନ୍ତି, ଆସନ୍ତା ବର୍ଷ ଶେଷ ବେଳକୁ ଏହି ସୁନା ଖଣିରୁ ସୁନା ଉତ୍ପାଦନ ଆରମ୍ଭ ହେବ ଏବଂ ପୂର୍ଣ୍ଣ କ୍ଷମତାରେ ଏହା ଆରମ୍ଭ ହୋଇଯିବ। ପାଇଲଟ ପ୍ରୋଜେକ୍ଟ ଅନୁସାରେ ଏବେ ମାସକୁ ପ୍ରାୟ 1 କେଜି ସୁନା ଏଠାରେ ବାହାରୁଅଛି। ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବର୍ଷକୁ 750 କେଜି ସୁନା ଏଠାରୁ ଖନନ କରାଯାଇପାରିବ। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବର ବେଳକୁ କାମ ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। କିଷାନ ଋଣ ଛାଡ଼ କଲେ ସରକାର। ଯେଉଁ ସବୁ କୃଷକ ଭାଇମାନେ କେସିସି ଋଣ ନେଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଋଣ ଛାଡ଼ କଲେ ସରକାର। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ଦେଶର ସମସ୍ତ ବର୍ଗର ଲୋକଙ୍କୁ ପ୍ରଦାନ କରାଯାଉଛି। ଏଥିରେ କିଷାନ କ୍ରେଡିଟ୍ ଯୋଜନା ବହୁତ ଲୋକପ୍ରିୟ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହୋଇପାରେ। ତେବେ ଆମେ ଆପଣଙ୍କୁ କହିବୁ ଯେ ନିକଟରେ ସରକାର 1.5 କୋଟି ଚାଷୀଙ୍କର ଋଣ ଛାଡ଼ର ସରକାରୀ ତାଲିକା ପ୍ରକାଶ କରିଛନ୍ତି। ତେବେ କୃଷକଙ୍କର ଋଣ ଛାଡ଼ ଯୋଜନା ସମ୍ବନ୍ଧୀୟ ଏକ ନୂଆ ଅତ୍ୟନ୍ତ ଜନକ ଜାରି କରି ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରାୟ 1.2 କୋଟି ଚାଷୀଙ୍କର ତଥ୍ୟ ସରକାର ଗ୍ରହଣ କରିଛନ୍ତି। ତେବେ କେସିସି ଅର୍ଥ ବ୍ୟାଙ୍କରୁ ନିଆଯାଇଥିବା ଋଣ, ଜମି ବିବାଦରେ ନିଆଯାଇଥିବା ଋଣ, ଏହି ସମସ୍ତ ଲୋକଙ୍କ ଦ୍ୱାରା ନିଆଯାଇଥିବା ଋଣ ସରକାର ଅନୁମୋଦନ କରିଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ କିଷାନ ଋଣ ଛାଡ଼ ଯୋଜନା ଅଧୀନରେ ଆପଣଙ୍କର ଋଣ ଯାଞ୍ଚ କରିବାକୁ ଆପଣ ସରକାରୀ ତାଲିକାକୁ ଯାଞ୍ଚ କରିପାରିବେ। ଯଦି ଆପଣ ମଧ୍ୟ ଆପଣଙ୍କର ନାମ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କେସିସି ଋଣ ଯେଉଁଠୁ ଆଣିଥିଲେ ସେଠି ଯାଞ୍ଚ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଯାଞ୍ଚ କରିପାରିବେ। ତେବେ କୃଷକମାନେ କେସିସି ଋଣ ଛାଡ଼ ଋଣ ବ୍ୟାଙ୍କ ଗୁଡ଼ିକରେ ଋଣ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି। ତେଣୁ ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରିବାକୁ କହିଛନ୍ତି। ଦେଶର ଚାଷୀଙ୍କ ପାଇଁ ସରକାର ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି। ଯଦି ସେ ଯୋଗ୍ୟ, ତେବେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ଋଣ ସାହାଯ୍ୟରେ ଛାଡ଼ କରାଯିବ। ଏଭଳି ପରିସ୍ଥିତିରେ କୃଷକମାନେ ଋଣ ଛାଡ଼ ପାଇଁ ଯୋଜନା ଅଧୀନରେ ଆବେଦନ କରିଥିଲେ, ତେବେ ତାଙ୍କ ଋଣ ଛାଡ଼ କରାଯାଇଛି। ତେବେ ଖୁସି ଖବର ମିଳିଛି। ଏବେ ଏବେ ଆସିଛି ବଡ଼ ଖୁସି ଖବର। ନିଜ ନିଜ କେସିସି ଯେଉଁଠି ଋଣ ଆଣିଥିଲେ, ସେଠି ଚେକ୍ କରି ନିଅନ୍ତୁ। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ବିଶ୍ୱ ତାପମାତ୍ରାକୁ ନେଇ ଏକ ରିସର୍ଚ୍ଚରେ ଭୟଙ୍କର ଖୁଲାସା ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିଯାଏ, ତେବେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶର 220 କୋଟିରୁ ଅଧିକ ଲୋକଙ୍କୁ ମାରାତ୍ମକ ତେବେ ଗରମର ସମ୍ମୁଖୀନ ହେବାକୁ ପଡ଼ିବ।
ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତାପମାତ୍ରା ବୃଦ୍ଧି ପାଇଲେ ଲୋକଙ୍କ ମଧ୍ୟରେ ହିଟ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉତ୍ତର ଭାରତ, ପୂର୍ବ ପାକିସ୍ତାନ, ପୂର୍ବ ଚୀନ ଏବଂ ଉପସାହାରା ଆଫ୍ରିକାକୁ ସର୍ବାଧିକ ଆର୍ଦ୍ରତା ସହିତ ଉତ୍ତର ସମ୍ମୁଖୀନ ହେବାକୁ ପଡ଼ିପାରେ ସୂଚନା ଆସୁଅଛି। ଏବେ ହିଟ୍ ଦେଶରେ ବଢ଼ିଲେ ହୃଦଘାତ ଏବଂ ବିଭିନ୍ନ ରୋଗ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ 5 ବିଧାନସଭା ନିର୍ବାଚନ ପାଇଁ ବାଜି ସାରିଛି ବିଗିଲ। ନଭେମ୍ବର 7ରୁ ଆରମ୍ଭ ହେବ ମତଦାନ। ଆଗକୁ 2024 ଲୋକସଭା ନିର୍ବାଚନ ଥିବାରୁ ଏହି 5 ଗଡ଼ରେ କେଉଁ ଦଳ କେତେ ସେହିପରି ଭୋଟ ପାଇବେ ତାହା ଏବେ ଫୋକସରେ। ଆଉ ଏହାରି ମଧ୍ୟରେ ପ୍ରକାଶ ପାଇସାରିଲାଣି ଓପିନିଅନ୍ ପୋଲ ବା ମତାମତ ସର୍ଭେ। ତେବେ ଓପିନିଅନ୍ ପୋଲ ଅନୁସାରେ ଏଥର ଭଲ ସ୍କୋର କରିବାକୁ ଯାଉଛି ଠିକ୍ କଂଗ୍ରେସ। ନିଜ ଗଡ଼ ବଜାୟ ରଖିବା ସହିତ ଅନ୍ୟ ଆସନରେ ବି ଭଲ ପ୍ରଦର୍ଶନ କରିବ ବୋଲି ଆକଳନ କରାଯାଇଛି। ଜନମତ ସର୍ବେକ୍ଷଣ ରିପୋର୍ଟ ଅନୁସାରେ କଂଗ୍ରେସ ବିଧାନସଭା ନିର୍ବାଚନରେ ବିଜେପି ଶାସନାଧୀନ ମଧ୍ୟ ପ୍ରଦେଶଗୁଡ଼ିକ ଗଡ଼ ଅକ୍ତିଆର କରିପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ 5000। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ଟିଏ ରହିଅଛି, ତେବେ ଆପଣମାନେ ଇ ଶ୍ରମ ପୋର୍ଟାଲରେ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ସମସ୍ତ ଚାଷୀ, ଶ୍ରମିକ ଏବଂ ନିମ୍ନ ଶ୍ରେଣୀର ଲୋକମାନେ ଏଥିରେ ଆପ୍ଲାଏ କଲେ ଆପଣମାନେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ କରିବା ଜରୁରୀ। ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। କେବଳ ଆପଣମାନଙ୍କର ଇ ଶ୍ରମ ପୋର୍ଟାଲରେ ଯାଇ ଆପଣମାନେ ଏଥିରେ ବିନା ଡକ୍ୟୁମେଣ୍ଟରେ, ବିନା ପେପରଲେସ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯାହାଫଳରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏହି ପେନ୍ସନ୍ ମିଳିବ। ଏଥିପାଇଁ ଛୋଟ ଆମାଉଣ୍ଟ ଆପଣଙ୍କୁ 55ରୁ 200 ଟଙ୍କା ବୟସ ହିସାବରେ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ବଡ଼ ଖବର। ଏବେ କାଳିଆ ଯୋଜନାରେ ନୂଆ ଆପ୍ଲାଏ ଏବେ ଜଷ୍ଟ ବନ୍ଦ ରହିଅଛି। ତେବେ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲୁଛି ସାଇଟ୍ରେ କିଛି, ଯାହାକି ଟେକ୍ନିକାଲ ପ୍ରୋବ୍ଲେମ୍ ହୋଇଛି, ଯାହା ଏବେ କାମ ଚାଲୁଅଛି। ତେବେ ଆଉ ଦିନେ 2 ଦିନ ଭିତରେ ସାଇଟ୍ କାମ ସରିଯିବ, ଯାହାଫଳରେ ଆପଣମାନେ ପୂର୍ବରୁ ଯେମିତି କାଳିଆ ଯୋଜନାରେ ନୂଆ ଆପ୍ଲାଏ କରୁଥିଲେ, କରେକ୍ସନ୍ କରୁଥିଲେ, ଆପଣ ସେମିତି କରିପାରିବେ। ପରବର୍ତ୍ତୀ ଖବର, ଚୀନ mobile company Vivo India private limited ଉପରେ ବର୍ତ୍ତମାନ ନିର୍ଦ୍ଦେଶାଳୟ ଇଡି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ଜଣେ ଚୀନ ନାଗରିକ ସହିତ ଇଡି 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଲାଭା ଇଣ୍ଟରନ୍ୟାସନାଲ ଏମଡି ମଧ୍ୟ ଅଛନ୍ତି। ଲାଭା ଭାରତୀୟ ମୋବାଇଲ କମ୍ପାନୀ ଅଟେ, ଏପରି ଏବେ ଖବର ଆସୁଥିବା ସୂଚନା ଆସୁଅଛି।